ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କ ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ନାଥ, ଆପଣଙ୍କୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରୁଛି। ତେଣୁ ଏମିତି ଆପଣଙ୍କୁ ଦର୍ଶନ କରୁଥାଅ। ଆଜି ହେଉଛି ପବିତ୍ର ଚୈତ୍ର ମାସ ମଙ୍ଗଳବାର। ତେଣୁ ଚୈତ୍ର ମାସ ଆରମ୍ଭ ହେଇଗଲେ ମା ଭଗବତୀଙ୍କର ପୀଠ, ମା ମଙ୍ଗଳାଙ୍କର ପୀଠ ଚଳଚଞ୍ଚଳ ହୋଇ ଉଠେ। ମା ଶ୍ରୀକ୍ଷେତ୍ର ଧାମ ଠାରୁ ଅନତି ଦୂରରେ ପ୍ରାଚୀ ନଦୀ କୂଳରେ ମା ମଙ୍ଗଳା ଅବସ୍ଥାନ କରିଛନ୍ତି କାକଟପୁର ଗ୍ରାମରେ। ପ୍ରାଚୀ ପର୍ବ ତଟେ ପ୍ରୟୋଧି ନିକଟେ ପାଥୋର୍ଯ୍ୟ ପୁଷ୍ପେ ସ୍ଥିତା। ପ୍ରାଚୀ ନଦୀ କୂଳରେ ମା ବସିଛି। ମା ନେଇକିରି କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଗଲେଣି ମଧ୍ୟ ସେଇ ମାଙ୍କର କୃପା ପ୍ରାପ୍ତ କରିକିରି ଜୀବନକୁ ଧନ୍ୟ କରୁଛନ୍ତି। ଧନ୍ୟ ମା, ଜୟ ମା ମଙ୍ଗଳା ନାମକୁ ଉଚ୍ଚାରଣ କରିକିରି ଭକ୍ତ ଗାଇ ଉଠୁଛି ମାଙ୍କର। ତେଣୁ ସେଇ ମାଙ୍କର ପୂଜା ଆଜି ଚାଲିଛି। ପବିତ୍ର ଚୈତ୍ର ମାସ, ଆଜି ହେଉଛି ପ୍ରଥମ ମଙ୍ଗଳବାର। ଏଇ ପ୍ରଥମ ମଙ୍ଗଳବାରରେ ଭକ୍ତି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରୁଛି ଭକ୍ତ। ଆଉ ପ୍ରତିଟି ଘରେ ଘରେ ମା ମାନେ ମଧ୍ୟ ଏ ପୂଜାକୁ ମଧ୍ୟ ପାଳନ କରୁଛନ୍ତି, ପନ୍ଥୀ ତିଆରି କରିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଘରେ ଘରେ ଗୃହେ ଗୃହେ ମା ବିରାଜିତ ହେଇଛନ୍ତି ମା ମଙ୍ଗଳା। ପ୍ରାଚୀ ପୂର୍ବ ତଟେ ପ୍ରୟୋଧି ନିକଟେ ପାଥୋର୍ଯ୍ୟ ପୁଷ୍ପେ ସ୍ଥିତା ଅମ୍ବା ପୂର୍ଣ୍ଣ ଶଶାଙ୍କ ପଦ୍ମକଲିକା ନକ୍ଷତ୍ରମାଳାଧରା ଭାସ୍କର ବାହୁ ଚତୁଷ୍ଟୟେନ ସହିତା ନାନା ବିଭସ୍ୱଜଲା ଶାନ୍ତମ ସର୍ବବରಂ ପ୍ରଦಂ ଚ କୁଶଲା ଧ୍ୟାୟତ ସର୍ବମଙ୍ଗଳା, ଧ୍ୟାୟତ ସର୍ବମଙ୍ଗଳା, ଧ୍ୟାୟତୋ ସର୍ବମଙ୍ଗଳା। ମା ବସିଛି, ହାତରେ ନକ୍ଷତ୍ର ମାଳକୁ ଧାରଣ କରିଛି, ପଦ୍ମ କଳିକାକୁ ମଧ୍ୟ ଧାରଣ କରିଛି। ନାନା ବିଭସ୍ୱ ଜଲା ଶାନ୍ତ, ପୁରା ଶାନ୍ତ ମୂର୍ତ୍ତି ଭାବରେ ବିଶାଳ ବିଗ୍ରହ ମାଙ୍କର। ଓଡ଼ିଶାରେ ଏମିତିକା ମୂର୍ତ୍ତି, ବିଶାଳ ବିଗ୍ରହ ନାହିଁ। ଯେଉଁ ସବୁ ମୂର୍ତ୍ତି ମାନେ ପୂଜା ପାଉଛନ୍ତି ଓଡ଼ିଶାରେ, କିଏ ଛୋଟ, କାହାର ମସ୍ତକ ପୂଜା ପାଉଛି ତ କାହାର ପାଦ ପୂଜା ପାଉଛି, କାହାର ବିଗ୍ରହ ହିସାବରେ ଛୋଟ ପ୍ରତିମା ମାନେ ସେ ପୂଜା, କିନ୍ତୁ ବିଶାଳ ବିଗ୍ରହ ଠିକ ମନୁଷ୍ୟ ପରି ବିଶାଳ ବିଗ୍ରହରେ କେବଳ ଆଉ କେବଳ କାକଟପୁରେ ମା ମଙ୍ଗଳା ବିରାଜମାନ ହେଇକି ସକଳ ଭକ୍ତମାନଙ୍କୁ ଦିବ୍ୟ କୃପା ସେ ପ୍ରଦାନ କରୁଛନ୍ତି। ତେଣୁ ମାଙ୍କର ବିଶେଷ ପୂଜା ଏଇ ଚୈତ୍ର ମାସରେ ଆରମ୍ଭ ହେଇଯାଏ। ରାତ୍ର 3 ଘଡ଼ି ଥାଇକିରି ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥାଏ। ମା ଲୋ ଉଠ ଉଠ ମା, ଭକ୍ତ ଆସିକିରି ତୋ କବାଟ ବାଡ଼େଇଲେଣି, ମା ଉଠୁ। ଭକ୍ତ ପରା ଆସିକିରି ଚଳଚଞ୍ଚଳ ହେଇକିରି ପୁରା ଚୈତ୍ର ମାସ, ଚୈତି ମାସରେ ମା ମଙ୍ଗଳାଙ୍କର ପୂଜା ଆରାଧନା କରିବା ଭକ୍ତ ଆସିକିରି ପହଞ୍ଚିଗଲେଣି, ତ ମା ଉଠୁ ଉଠୁ। ତେଣୁ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇଯାଏ। ତାପରେ ମାଙ୍କର କଣ ହୁଏ ନା ମଙ୍ଗଳ ଆଳତୀ। ଯେପରି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ମଙ୍ଗଳ ଆଳତୀ ହୁଏ, ସେପରି ମାଙ୍କର ମଧ୍ୟ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ପାଣି ପଡ଼ିକିରି ଭିତର ସବୁ ଶୋଧ କରାଯାଏ, ପରିଷ୍କାର କରାଯାଏ। ତାପରେ କଣ ହୁଏ, ମାଙ୍କର ସ୍ନାନ ନୀତି ଅନୁଷ୍ଠିତ ହୁଏ। ଅବକାଶ କିମ୍ବା ସ୍ନାନ ନୀତି ମାଙ୍କର ଅନୁଷ୍ଠିତ ହୁଏ। ତାପରେ ମାଙ୍କୁ ସୁନ୍ଦର ଭାବରେ ବେଶରେ ସଜେଇ ଦିଆଯାଏ। ତାପରେ ମାଙ୍କୁ ଚନ୍ଦନ ଲାଗି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏସବୁ ସରିଗଲା ପରେ ମାଙ୍କର ସୂର୍ଯ୍ୟ ପୂଜା, ଆପଣ ଯେଉଁ ସୂର୍ଯ୍ୟ ମଣ୍ଡପ ଦେଖିଛନ୍ତି, ଦର୍ଶନ କରିଛନ୍ତି, ସେଠି ସୂର୍ଯ୍ୟ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ସରିଗଲା ପରେ ବଲ୍ଲଭ ନୀତି ଟିକେ ମାଙ୍କର ହୁଏ। ପ୍ରାତ ସମୟରୁ ସ୍ନାନ ହେଇକିରି ବେଶ ହେଇକିରି ବସିଛନ୍ତି, ଟିକେ ପାଲ୍ୟ ଭୋଗ ବଲ୍ଲଭ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ସକାଳ ଧୂପ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ବନ୍ଦାପନା ଆଳତୀ ଏସବୁ କାର୍ଯ୍ୟ ସରିଗଲା ପରେ ତାପରେ ଭକ୍ତମାନେ ଯେହେତୁ ଅପେକ୍ଷା କରି ବସିଛନ୍ତି ମାଙ୍କ ପାଖକୁ ଯିବେ, ତେଣୁ ମାଙ୍କର ଏ ସମସ୍ତ ନୀତିକ୍ରାନ୍ତି ସବୁ ସରିଗଲା ପରେ ସାହାଣ ମେଳା ନୀତି ଅନୁଷ୍ଠିତ ହୁଏ। ଆଉ ସକଳ ଭକ୍ତମାନେ ମାଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରନ୍ତି। କଣ କୁହନ୍ତି?
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ମାଲୋ, ତତେ ସ୍ମରଣ କଲେ ସ୍ମରଣ ଯେତେ ମୋର ଦୁର୍ଗତି ଅଛି ସବୁ ତୁ ପୁରା ମା ନାଶ କରିଦଉ। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ଆଶା କଲେ। ମା, ତତେ ଆଶା କଲେ ଆଉ କୌଣସି ବିପଦ ମୋ ପାଖ ମାଡ଼ିବ ନାହିଁ। ତୋ ନାମକୁ ସ୍ମରଣ କରିକିରି ସକଳ ବିପତ୍ତି ମାନ ନାଶ ହେଇଯାନ୍ତି, ନାଶ ହେଇଯାନ୍ତି, ନାଶ ହେଇଯାନ୍ତି। ମା, ତୁହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ତୁହି କରିପାରୁ, ଦୁଷ୍ଟର ପଡ଼ିଲେ ମାଗ ପ୍ରାଣୀକୁ ଉଦ୍ଧାରୁ। ମାଲୋ, ତୁ ଅନାଥକୁ ଦୟା, ଯାହାର କେହି ନାହାନ୍ତି ତାର ମା ପରା ସାହା। ତେଣୁ ଅନାଥକୁ ମା ତୁ ଭାରି ଦୟା କରୁ, କୃପା କରୁ, କରୁଣା ଅଜାଡ଼ି ଦଉ। ଆଉ ଯଦି ବିପଦରେ ପଡ଼ିକି କିଏ ଜଣେ ଡାକେ, ମା ମଙ୍ଗଳା ମତେ ରକ୍ଷା କର, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ମୋ ନାମକୁ ଯିଏ ଉଚ୍ଚାରଣ କରିଦିଏ ମୁଁ ତତ୍କ୍ଷଣାତ୍ ପ୍ରାଣୀକୁ ଉଦ୍ଧାର କରିଦିଏ, ଉଦ୍ଧାର କରିଦିଏ। ତେଣୁ ଏହିପରି ଭାବରେ ମା ମଙ୍ଗଳାଙ୍କର ସୁନ୍ଦର ଭାବରେ ସାହାଣ ମେଳା ନୀତି ଅନୁଷ୍ଠିତ, ଭକ୍ତମାନେ ନିଜ ନିଜର ଦୁଃଖକୁ ଜଣେଇ ଦିଅନ୍ତି। ତାପରେ ସରିଗଲା ପରେ ପୁଣି ମାଙ୍କର ଏକ ଦିବ୍ୟ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ସମସ୍ତ ମା ମାନେ ଯେତେବେଳେ ଆସିଥାନ୍ତି ମା ମଙ୍ଗଳା ପୀଠରେ ବା ଘରେ ଘରେ କଣ କରନ୍ତି, ପନ୍ଥୀ ଏକ ନିର୍ମାଣ କରିକି ସକଳ ମା ମାନେ ବସିକିରି ସେଇଠି ମାଙ୍କୁ ଟିକେ ଆରାଧନା କରନ୍ତି। କ୍ଷୀର କଦଳୀ ପଣା କରିକିରି ମାଙ୍କୁ ଅର୍ପଣ କରିଦିଅନ୍ତି। ମା ଲୋ, ମୋ ପରିବାରକୁ ରକ୍ଷା କର, ରକ୍ଷା କର ମା। ପଣା ପାଣି ପିଇକିରି ମା ତୁ ଆନନ୍ଦରେ ରହ, ଆମ ପରିବାରକୁ ଟିକେ ଅନେଇଥା। ସକଳ ବିପତ୍ତି ଯେତେବେଳେ ପଡୁଛି ମୋ ପରିବାରକୁ, ମା ଲୋ, ମୋ ହାତ ଯୋଡ଼ିକିରି ତୋରି ପାଖରେ ଶରଣ ଲଉଛି ମା, ମୋ ବିପତ୍ତିକୁ ତୁ ହିଁ। ଯେତେବେଳେ ପ୍ରାଣୀକୁ ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ତୋହର ବାରବର୍ତ୍ତକୁ ଯେଉଁ କରେ ନୀତି, ପାହେ ସେହୁ ଧନ ଜନ ଅଚଳ ସମ୍ପତ୍ତି। ମାଲୋ, ତୋତେ ସ୍ମରଣ କରିଲେ ମୋ ସବୁ କଳ ସଙ୍କଟ ମୋର ନାଶ ହେଇଯାଏ। ଆଉ ତୋତେ ଆରାଧନା ପୂଜା କଲେ ଧନ ସମ୍ପଦ ଆପେ ଆପେ ଆସି ପହଞ୍ଚିଯାଏ। ମାଲୋ, ତୁ କେତେ କୃପାମୟ, କେତେ ଦୟାମୟ। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶାରତି। ମାଲୋ, ତୁ କେତେବେଳେ ଶୋଇବୁ? ତୁ ପରା ସବୁବେଳେ ମତେ ଜଗିକିରି ରହିଛୁ ମାଲୋ। ମୋ ଆପଦରେ ବିପଦରେ ପ୍ରତିପଦରେ ସକଳ ସମୟରେ ମାଲୋ ମତେ ତୁ କୃପା କରିକିରି ଜଗିକିରି ରହିଛୁ। ତାପରେ କଣ ହୁଏ ନା, ମନ୍ଥେଇ ପୂଜା କରିଦିଅନ୍ତି ସକଳ ଭକ୍ତମାନେ। ତାପରେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ସବୁ ସରିଗଲା ପରେ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ନେତ ଉତ୍ସବ ନୀତି ମଧ୍ୟ ହୁଏ। ଶାରଳା ପୀଠରୁ ରାଉଳ ସେବକ, ଭୋଇ ସେବକ ମାନେ ଆସନ୍ତି। ପାଣି ତୋଳି ମନ୍ଦିର ବେଢ଼ାରେ ପାଟୁଆ ନୃତ୍ୟ କରନ୍ତି। ଆପଣଙ୍କ ଗାଁକୁ ଆସିଥିବେ, ଦେଖିଥିବେ, ପାଟୁଆ ନୃତ୍ୟ ମଧ୍ୟ ମା ମଙ୍ଗଳାଙ୍କ ନାମରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ଆଉ ଗର୍ଭଗୃହକୁ ଖାଲି କରି ଦିଆଯାଏ। ତାପରେ ମଧ୍ୟାହ୍ନ ଧୂପ ନୀତି ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। ତାପରେ ଭଣ୍ଡ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଏସବୁ ସରିଗଲା ପରେ ପହୁଡ଼ ପଡ଼େ, ସୁନ୍ଦର ମା ବିଶ୍ରାମ ନିଅନ୍ତି। ବିଶ୍ରାମ ନେଇ ସାରିଲା ପରେ କିଛି ସମୟ ପରେ ସନ୍ଧ୍ୟା ଯେତେବେଳେ ଆସେ, ମାଙ୍କର ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ସରିଗଲା ପରେ ମା ପୁଣି ବେଶ ହୋଇକିରି ପୁଣି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭାଗବତ ପାଠ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମା ଭାରି ଆନନ୍ଦ ମନରେ ଭାଗବତକୁ ଶ୍ରବଣ କରନ୍ତି। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ପୁଣି ସେ ମକରନ୍ଦ ନାମକୁ ମା ଶୁଣନ୍ତି ବସିକିରି, ସେ ଜଗାର କଥା, ଜଗନ୍ନାଥର କଥା ସବୁ ଶୁଣନ୍ତି ବସିକିରି, ଭାଗବତ ପାଠ ହୁଏ। ତାପରେ ରାତ୍ର ସମୟରେ ରାତ୍ରି ଧୂପ ନୀତି ଅନୁଷ୍ଠିତ ହୁଏ, ଗୀତ ଗୋବିନ୍ଦ ଗାନ ହୁଏ। ବଡ଼ ସିଂହାର ବେଶରେ ମା ଏ ଚୈତ୍ର ମଙ୍ଗଳବାର, ଯେଉଁ 4 ମଙ୍ଗଳବାର ବା ଝାମ ଯାତ୍ରା ବା ଆଶ୍ୱିନ ମାସ ଶୁକ୍ଳ ଦ୍ୱିତୀୟାରୁ ସପ୍ତମୀ ଯାଏ, ଏ ଯେଉଁ 6 ଦିନ ମାଙ୍କର ବିଶେଷ ନୀତି ଭ୍ରମଣ ନୀତି ଅନୁଷ୍ଠିତ ହୋଇଥାଏ। ମା ବୁଲିବାକୁ ଯିବେ ବାହାରକୁ। ତେଣୁ ଏ ଭ୍ରମଣ ଚୈତ୍ରର 4 ମଙ୍ଗଳବାର ଝାମ ଯାତ୍ରା ଆଶ୍ୱିନ ଶୁକ୍ଳ ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ 6 ଦିନ ବଡ଼ ସିଂହାର ଧୂପ ସରିଯିବ। ତାପରେ ଚଳନ୍ତି ପ୍ରତିମା ଆସିବ, ଦୁର୍ଗା ପ୍ରତିମା ପାଲିଙ୍କିରେ ବିଜେ ହେଇକି ବେଢ଼ାକୁ ତିନିଥର ପରିକ୍ରମା କରିକିରି ତାପରେ ମନ୍ଦିରକୁ ଯିବେ। ଆଉ ସେଠି ସିଂହାସନ ଉପରେ ବିରାଜମାନ ହେବେ ଆଉ ଭ୍ରମଣୀ ଭୋଗ ମଧ୍ୟ ଲାଗେ। ସେଇଥିପାଇଁ ଭକ୍ତ କଣ କୁହେ ନା, ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ଦିଶା ରାତି, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମାଲୋ, ତୁ ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଦେଇକିରି ଭ୍ରମଣ କରୁ, ଏ ନଗର ଭ୍ରମଣ କରୁ। ମୋ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି ତ? ତେଣୁ ମା ସମସ୍ତଙ୍କୁ ଅନେଇଥାଏ, କାହାର କଣ ବିପତ୍ତି ଅଛି ତାର ସବୁ ନାଶ କରିଦିଏ। ଭକ୍ତ ମଧ୍ୟ ହାତ ଯୋଡ଼ିକିରି ମାଙ୍କର ସେଇ ଚରଣାର ବିନ୍ଦୁକୁ ଲକ୍ଷ୍ୟ କରିକିରି ତା ସମସ୍ତ କଷ୍ଟ କଥା କହିଦିଏ। ତାପରେ କଣ ହୁଏ ନା, ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାଗ ବିଜେ କରି ଯାଉ, କି ମୁଖେ ପଡ଼ିଲେ ମାଗ ନବର୍ତ୍ତନ୍ତି ଆଉ। ନମସ୍ତେ କମଳା ମାଗୋ ଶଙ୍କର ଭବାନୀ, ଦୟା କର ଦୟା କର ମତେ ମାଗ ଦନୁଜ ଦଳିନୀ। ମାଲୋ, ମତେ ଦୟା କରୁଥିବୁ, ଦୟା କରୁଥିବୁ। ମୁଁ ହଉଛି କଣ ଜାଣିଛି ମାଲୋ, ତୋର ପୂଜା ବିଧି କିଛି ଜାଣିନି ମାଲୋ, ମତେ ଟିକେ ଦୟା କରୁଥିବୁ। ତେଣୁ ଶୁଖିଲା ସମୁଦ୍ର ମାଗ ବୁଡ଼ିଲା ମୋ ଭେଳା, ପୃଷ୍ଠର ପଡ଼ିଲେ ମାଗ ଉଦ୍ଧାରୁ ମଙ୍ଗଳା। ଏ ଶୁଖିଲା ନାଭରେ ମୁଁ ପଡ଼ିଛି ମାଲୋ। ଯେତେବେଳେ ବିପତ୍ତି ପଡ଼େ, ମା ମଙ୍ଗଳା ନାମକୁ ଉଚ୍ଚାରଣ କରିଦିଏ ଭକ୍ତ, ମା ଆସନ୍ତି ତତ୍କ୍ଷଣାତ୍ ତାକୁ ଉଦ୍ଧାର କରିଦିଅନ୍ତି, ଉଦ୍ଧାର କରିଦିଅନ୍ତି, ଉଦ୍ଧାର କରିଦିଅନ୍ତି। ତାର ସଖା ସହୋଦର ମାଗ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ମୋର କେହି ନାହାନ୍ତି, ସଖା ସହୋଦର ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି, ତାର କେବଳ ସାହା ହଉଛନ୍ତି ମା ମଙ୍ଗଳା, ମା ମଙ୍ଗଳା। ବିପତ୍ତି ସମୟରେ ମା ବସନ୍ତି। ଏ ଯୋଉ ଭ୍ରମଣ ନୀତି ମଧ୍ୟ ଅନୁଷ୍ଠିତ ହୋଇ ମାଙ୍କର ସରିଗଲା ପରେ ସିଂହାସନକୁ ବିରାଜମାନ କରନ୍ତି। ଆଉ ସେଠି କଣ ହୁଏ ନା, ଭ୍ରମଣୀ ଭୋଗ ମଧ୍ୟ ଲାଗେ ମାଙ୍କ ପାଖରେ। ତାପରେ ମାଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୁଏ। ଏ ସମସ୍ତ କଥା ଆପଣ ଶୁଣିଲେ ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ କଥା ଶୁଣିଲେ ମାଙ୍କର ପୂଜା ନୀତି କିପରି ଅନୁଷ୍ଠିତ ହୁଏ। ପୁଣି ଆଗାମୀ ମଙ୍ଗଳବାରେ ନିଶ୍ଚିତ ଭାବରେ ଶ୍ରବଣ କରିବେ ଏ ଚୈତି ମଙ୍ଗଳବାରର ଅର୍ଥ କଣ, କଣ ପାଇଁ ଏ ଚୈତ୍ର ମାସ ମାଙ୍କର ଅତି ପ୍ରିୟ, ସେ କଥା ମଧ୍ୟ ଶୁଣିବେ। ଧୀରେ ଧୀରେ ମାଙ୍କର ପୂଜା ବିଧି ଏ ଚାରି ମଙ୍ଗଳବାର ଆପଣ ନିଶ୍ଚିନ୍ତ ଶ୍ରବଣ କରିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ମା ମଙ୍ଗଳାଙ୍କର କଥା ଶ୍ରବଣ କରୁଥିଲେ। ପୁଣି ଆଗାମୀ ସମୟରେ ପୁଣି ମା ମଙ୍ଗଳାଙ୍କର ଆର ମଙ୍ଗଳବାର ପୁଣି ଶ୍ରବଣ କରିବେ ମାଙ୍କର ଅପୂର୍ବ କଥା। ତେଣୁ ସକଳ ଭକ୍ତମାନଙ୍କର ସକଳ ଦୁଃଖକୁ ନାଶ କରି ମା ସକଳକୁ ଆନନ୍ଦରେ ରଖିଥାନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।